ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି। ଆଜି ଆମେ ଦେଖିବା ଆମ୍ବ ଗଛର ବଉଳ। ଫଳମାନଙ୍କ ଭିତରେ ରାଜା ଆମ୍ବ। ଗୋଟିଏ ଆମ୍ବ ଗଛରେ ଆମ୍ବ ଫଳାଇବାକୁ ବହୁତ ପରିଶ୍ରମ ଆମକୁ କରିବାକୁ ପଡ଼ିଥାଏ, କିନ୍ତୁ ଆମେ ଠିକ୍ସେ ଆମ୍ବ ଫଳେଇ ପାରିନଥାଉ। ଆମ୍ବ ବଉଳରୁ ଆମ୍ବ କଷି ରହିବା ପର୍ଯ୍ୟନ୍ତ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଅଧିକାଂଶ ଫଳ ରହିବ, ଚାଲନ୍ତୁ ଆମେ ଜାଣିବା। ଦୟାକରି ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା, ପ୍ରତ୍ୟେକ ଗଛରେ ଫୁଲ ଫୁଟିଲା ବେଳେ ମେଲ୍ ଫିମେଲ୍ ଫୁଲ ଅଲଗା ଅଲଗା ଫୁଟିଥାଏ, କିନ୍ତୁ ଆମ୍ବ ଗଛରେ ଗୋଟିଏ ବଉଳ ଭିତରେ ମେଲ୍ ଫିମେଲ୍ ଦୁଇଟି ଯାକ ରହିଥାଏ, ଯାହାଫଳରେ କି ପରାଗ ସଙ୍ଗମ ଭଲ ଭାବରେ ହୋଇଥାଏ। ପ୍ରାୟ ଫଳ ରହିଯାଇଥାଏ, କିନ୍ତୁ ବହୁତ କାରଣରୁ କିଛି ଫଳ ଝଡ଼ି ଯାଇଥାଏ। ସେଥିମଧ୍ୟରୁ କୁହୁଡ଼ି ହେଲେ କିମ୍ବା ବର୍ଷା ହେଲେ, ଯେଉଁଟାକି ନାଇଟ୍ରୋଜେନ୍ ୟୁରିଆ ସାର ଦେଲେ ଫଳ ସବୁ ଝଡ଼ି ଯାଇଥାଏ, କିନ୍ତୁ ପୁନର୍ବାର ଆଉ ବଉଳ ଆସିନଥାଏ। ବଉଳ ଦେହରେ ଆମ୍ବ ଡାହାଣୀ ବୋଲି ଗୋଟେ ପୋକ ଥାଏ, ସେଟା ଯଦି ଲାଗି ଯାଇଥାଏ ତାହେଲେ ଆମ୍ବ ଚଣା ଆସିପାରି ନଥାଏ। ତେଣୁ ଏସବୁକୁ ଆମ୍ବ ଗଛ ଠାରୁ ସତର୍କତାରେ ରଖିବେ। ଏଇ ପୋକକୁ ଦମନ କରିବା ପାଇଁ ଇମିଡା କ୍ଲୋରୋକୁଇନ୍ ବ୍ୟବହାର କରିବେ। ଏଇ ଔଷଧକୁ ଆପଣମାନେ 15 ଲିଟର ପାଣିରେ 5ରୁ 7 ml ପକାଇ ବ୍ୟବହାର କରିପାରିବେ। ଯଦି କମ୍ ପୋକ ଲାଗିଛି, ତାହେଲେ 5 ml ପକାଇକିରି ବ୍ୟବହାର କରିପାରିବେ। ଏଇ ଔଷଧକୁ ମାତ୍ର ଥରେ ସ୍ପ୍ରେ କଲେ ସବୁ ପୋକ ନିୟନ୍ତ୍ରଣ ହୋଇଯାଇଥାଏ। ତାପରେ ଆମେ ଜାଣିବା, ଆମ୍ବ ଗଛରେ ଯେତେବେଳେ ବଉଳ ଆସୁଛି ସେତେବେଳେ ଆମେ ସତର୍କ ରହିବା। ଆମ୍ବର ଡାଳକୁ କେବେ କାଟିବେ ନାହିଁ। ଯେକୌଣସି ଗଛ ସେଇ କତାରେ କାଟିଥାନ୍ତି, ଯାହାଫଳରେ କି ସେଥିରେ ଫଙ୍ଗସ୍ ଆଟାକ୍ କରିଥାଏ। ଆମେ ଯଦି ସେଇ ଗଛକୁ ଆମ୍ବ ଡାଳ କାଟୁଛେ, ତାହେଲେ ଆମ୍ବ ଗଛ ସେଇଠୁ ଆସ୍ତେ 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 ମରିଯାଇଥାଏ ସେ ଡାଳ ଗୁଡ଼ା। ସେଥିପାଇଁ କି ଆମ୍ବ ବଉଳ ଆସିଲା ବେଳେ କୌଣସି ଡାଳ କଟାକଟି କରିବେ ନାହିଁ। ଆମ୍ବ ଗଛରେ ଯେତେବେଳେ ଏଇଭଳି ଫୁଲ ଆସୁଛି, ସେତେବେଳେ ନାଇଟ୍ରୋଜେନ୍ ସାର କେବେ ଦେବେ ନାହିଁ, କାରଣ ସେଇଟା ହେଉଛି ୟୁରିଆ ସାର। ୟୁରିଆ ସାର ବିଲକୁଲ ପ୍ରୟୋଗ କରିବେ ନାହିଁ। ସେସବୁ ପ୍ରୟୋଗ କଲେ ଫୁଲ ଝଡ଼ି ଯାଇଥାଏ ଆଉ ଦ୍ୱିତୀୟ ଥର ଫୁଲ ଏମିତି ଆସିନଥାଏ। ତାପରେ ଆମେ ଜାଣିବା, ଏମିତି ବଉଳ ଆସିଲେ ପାଣି ଜମା ଦେବେ ନାହିଁ। ପାଣି ଦେଲେ ବଉଳ ସବୁ ଝଡ଼ି ଯାଇଥାଏ, ଏମିତି ଫଳ ଆସିନଥାଏ। ଚଣା ଠାରୁ ଟିକେ ବଡ଼ ସାଇଜ ଆସିଗଲେ ଆମେ ପାଣି ଦେବା ଉଚିତ, କାରଣ ସେତେବେଳେ ଫଳ ଖୋଜିଥାଏ ପାଣି। ପାଣି ଦେଲେ ଫଳ ସବୁ ବଢ଼ିଥାଏ। ତାପରେ ଆମ୍ବ ଚଣା ଭଳି ହୋଇଥିଲେ କିମ୍ବା ବଲ୍ ଭଳି ହୋଇଗଲେ NPK 13-0-0-45 nitrogen ବ୍ୟବହାର କରିବେ। ସେଥିରେ କ'ଣ ହେବ ନା ଉତ୍କୃଷ୍ଟ ଫଳ ହେବ, ଯେଉଁଟାକି ବଡ଼ ସାଇଜ୍ ହେବ ଆଉ ବହୁତ ସାରା ଫଳ ଆସିବ। ଫଳ ଏଇଭଳି ଆସିଗଲେ ଆମେ ହରମୋନ୍ ସ୍ପ୍ରେ କରିପାରିବା। ହରମୋନ୍ ସ୍ପ୍ରେ କଲେ କ'ଣ ହେବ ନା ଫୁଲ ଝଡ଼ିବନି। ଏଇଭଳି ଯେଉଁ ଚଣା ଭଳିଆ ଫଳ ଆସିଛି, ସେ ଫଳ ମଧ୍ୟ ଝଡ଼ିବ ନାହିଁ। ଚାଲନ୍ତୁ ଆମେ ହରମୋନ୍ କେମିତି ସ୍ପ୍ରେ କରିବା ଦେଖିବା। ଆଉ ମୋର ତ ବହୁତ ସାରା ଗଛ ଅଛି, ସବୁ ଗଛରେ ଏମିତି ହରମୋନ୍ ସ୍ପ୍ରେ କଲେ କୌଣସି ବଉଳ ଝଡ଼ିବନି କିମ୍ବା ଫଳ ମଧ୍ୟ ଝଡ଼ିବ ନାହିଁ। ଦେଖନ୍ତୁ, ଆମେ ହରମୋନ୍ ଏଇଭଳି ଭାବରେ ସ୍ପ୍ରେ କରିବା, ଯେଉଁଟାକି 5 mlରେ ଆମେ 1 ଲିଟର ପାଣିରେ ସବୁ ସ୍ପ୍ରେ କରିପାରିବା। ଇଏ ମୋର ଗୋଟେ ଆନ୍ଧ୍ରା ଗଛ, ଇଏ ହେଉଛି ମୋର ସୁନ୍ଦୁରୀ ଆମ୍ବ। ଏଗୁଡ଼ା ମୋର ଭେଲିଆ ଆମ୍ବ। ଏଇ ଯେଉଁ ହରମୋନଟା ଆମେ ସ୍ପ୍ରେ କରୁଛେ, ସନ୍ଧ୍ୟା 4ଟା ସମୟରେ ଏଗୁଡ଼ା ସ୍ପ୍ରେ କଲେ ରାତି ସାରା ଏଗୁଡ଼ା ଭେଦିଥାଏ, ରାତି ସାରା ଭେଦିଥାଏ, ଯାହାଫଳରେ କି ଭଲସେ କାମ ଦେଇଥାଏ ଏଇ ହରମୋନଟା। ତିନିଟା ଗଛ ଦେଖିଲେ, ଏଇ ଗଛରେ ମୋର କୌଣସି ବଉଳ ଆସିନି। ବର୍ଷକରେ ତିନିଥର ଆସେ। ଇଏ 4 ନମ୍ବର ଆମ୍ବ ଗଛ, ଏଇଟା କି ପୁରା ବାଇଗଣ ପଲେଇ ଆମ୍ବ, ମିଠା ଆଉ ସ୍ୱାଦିଷ୍ଟ। ଏ ଆମ୍ବ ବଡ଼ ସାଇଜ ଆସିଥାଏ। 5 ନମ୍ବର, ଏ ସବୁ ଆନ୍ଧ୍ରା ଗଛ। ଆନ୍ଧ୍ରାବାଲା ସବୁ ଏ ଗଛ ଦେଇ ଯାଇଥିଲେ ମୋର 10ଟା ଆମ୍ବ ଗଛ। ଦେଖନ୍ତୁ କେତେ ସାରା ବଉଳ, ମାନେ ଗଛ ସାରା ଫୁଲ ହେଇଛି।
ଇଏ ମୋର 6 ନମ୍ବର ଆମ୍ବ ଗଛ। ଆଉ ଦେଖନ୍ତୁ, ଏଥିରେ ବି ବହୁତ ସାରା ଆମ୍ବ ମଧ୍ୟ ଆସିଗଲାଣି। ଦେଖନ୍ତୁ, ଏଇଭଳି ଚଣା ଠାରୁ ବଡ଼ ସାଇଜ ମଧ୍ୟ ଆସିଗଲାଣି ଆମ୍ବ। ଇଏ ମୋର 7 ନମ୍ବର ଆମ୍ବ। ଦେଖନ୍ତୁ କେତେ ସୁନ୍ଦର, ଏଥିରେ ବି ବଲ୍ ଭଳି ଆସିଯାଇଛି। ସବୁ ଗଛରେ ବହୁତ ସାରା ବଉଳ ଆଉ ଆମ୍ବ ମଧ୍ୟ ଚଣା ଆସିଗଲାଣି। ଇଏ ମୋର 7 ନମ୍ବର ଗଲା। ଦେଖନ୍ତୁ, ଏଇଟା ଆସିଗଲା 8 ନମ୍ବର। ଏଇଟା ଦେଖନ୍ତୁ 8 ନମ୍ବର। ଏଥିରେ ବି ବହୁତ ସାରା, ସବୁଥିରେ ଫୁଲ ଫୁଲ ପୁରା ଆସିଛି। ଇଏ ଗୋଟେ ଆମ୍ବ, ଦେଶୀ ଆମ୍ବ, ମୁଁ ଆକୁ ଦେଶୀ ଟାକୁଆ। ଏଥିରେ ବି ଦେଖନ୍ତୁ କେତେ ସୁନ୍ଦର ଆଇଛି ବଉଳ। ଆଉ ଗତ ବର୍ଷ ବି ଆସିଥିଲା, ଏ ବର୍ଷ ବି ଆସିଛି। ଇଏ ପୁରା କଲିମି ଆମ୍ବ। ଏଇଟା ହେଲା 9 ନମ୍ବର। ଏଥିରେ ବି ଦେଖନ୍ତୁ ବହୁତ ସାରା ବଉଳ ଆସିଛି। ଏଇଟା 10 ନମ୍ବର ଆମ୍ବ ଗଛ। ଏଥିରେ ଦେଖନ୍ତୁ ପୁରା ତଳକୁ ବୋଲି ଲାଗିଛି। ଏଥିରେ ବି ସବୁ ଆସିଗଲାଣି। ଦେଖନ୍ତୁ, ଚଣା ଭଳି ସବୁ ଆସିଗଲାଣି। ଏଇ ସବୁ ଡାଳରେ ଏମିତି ଚଣା ଭଳି ଆସିଗଲାଣି। ଆଉ ସବୁଥିରେ ଆମେ ଏମିତି ସ୍ପ୍ରେ କରିନେବା। ପୁରା 10ଟା ଗଛ ଦେଖିଲେ ବିଭିନ୍ନ ପ୍ରକାର ଫଳ ଚୋପା ରସ ଫର୍ଟିଲାଇଜର କରିକି ମୁଁ ଗୋଟେ ଗୋଟେ ଗଛରେ ମିନିମମ୍ 3 ବାଲ୍ଟି ଲେଖା ମୁଁ ଦେଇଥିଲି। ଆଉ ଦେଖନ୍ତୁ, ଏମିତିକି ବଉଳ ଆସିବା 3 ମାସ ଆଗରୁ ମୁଁ ସବୁ ପ୍ରତିକାର କରିନେଇଥିଲି, ଯାହାଫଳରେ କି ଏଇଭଳି ଭାବରେ ସବୁ ଗଛରେ ମୋର ବଉଳ ଫୁଲ ଆସିଯାଇଛି। ପ୍ରତ୍ୟେକ ଗଛରେ ଦେଖନ୍ତୁ ବଉଳ ଫୁଲ ଆସିଛି। ଆଉ ତାପରେ ବଉଳର ଆମେ କେମିତି ହରମୋନ୍ ସ୍ପ୍ରେ କଲେ ତାର ଫୁଲ କେମିତି ରହିବ, ତାର ଫଳ କେମିତି ଆସିବ, ଆଉ ଫଳ ଗୁଡ଼ା କେମିତି ସେଭ୍ ହେଇକି ରହିପାରିବ, ଆମେ ସେ ବିଷୟରେ ଆମେ ତ ପ୍ରତିକାର କଲେ। ମାସରେ 2ଥର ହରମୋନ୍ ସ୍ପ୍ରେ କରନ୍ତୁ, ଯାହାଫଳରେ କି କୌଣସି ଫୁଲ ଆଉ ଫଳ ଝଡ଼ିବ ନାହିଁ। ଦେଖିଲେ ତ, ଆପଣମାନେ ଯଦି ବଗିଚାରେ ଲଗେଇଛନ୍ତି ଆମ୍ବ ଗଛ, ତାହେଲେ ଏଇଭଳି ଭାବରେ ପ୍ରତିକାର କରନ୍ତୁ, ଯାହାଫଳରେ କି କୌଣସି ଆମ୍ବ ଗଛର ଫୁଲ ଝଡ଼ିବନି କିମ୍ବା ଚଣା ଝଡ଼ିବ ନାହିଁ। ଦେଖିଲେ ତ, ମୋର 10ଟା ଆମ୍ବ ଗଛର ବଉଳ କେତେ ସୁନ୍ଦର ସୁନ୍ଦର ବଉଳ ସବୁ ଗଛରେ ଆସିଛି। ଆକ୍ଚୁଆଲି ମୁଁ ଆମ୍ବ ଚାଷ କରେନି, କିନ୍ତୁ ମୋର ଗଛ ହେଉଛି ସଉକ। ମୁଁ ଗଛ ସବୁ ଆଣିକି ଲଗେଇକିରି ଏମିତି ଫଳ ଫଳାଇଥାଏ। ଫଳ ଫଳିଲେ ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ମଧ୍ୟ ମୁଁ ବାଣ୍ଟେ। ବର୍ଷ ବହୁତ ସାରା ବଉଳ ଆସିଛି। ଦେଖନ୍ତୁ, ମୋର ସବୁ ଗଛରେ ଭରପୁର ବଉଳ ହେଇଛି। ଦେଖିପାରୁଛନ୍ତି? ହଁ, ଦେଖିଲେ। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।